ଗୁଡ୍ ମର୍ଣ୍ଣିଂ ଗାଏଜ୍, ଜୟ ଜଗନ୍ନାଥ। ଆଜି ଗୁରୁବାର। ଆଜି ଗୁରୁବାରରେ ସକାଳୁ ସକାଳୁ ଗୋଟେ ଜିନିଷ ଦେଖିଲି ମୁଁ। ଏଇଟା କପି ପେଷ୍ଟ ଭଳିଆ ଭିଡ଼ିଓ ହେଇଯିବ ହେଲା। କପି ପେଷ୍ଟ କ'ଣ, ସିଏ ହିନ୍ଦୀରେ କହିଲା, ମୁଁ ଆପଣମାନଙ୍କୁ ଓଡ଼ିଆରେ କହିଦେଉଛି। ସେ ନୀରଜ କାଶ୍ୟପ ବୋଲି ଗୋଟେ ପିଲା, ସିଏ କହୁଛି ଯେ ମୁଁ କୃଷ୍ଣଙ୍କୁ ବେଶୀ ମାନୁଛି ଆଉ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଆଉ କହିବା କଥା ଯେ ଶ୍ରୀକୃଷ୍ଣ କହୁଛନ୍ତି ଯେ ଆମ ଜୀବନରେ ଆମେ ଚାରିଟା ସ୍ତ୍ରୀ ଲୋକକୁ ସଦାବେଳେ ମନେ ରଖିବା। ସେଇ ଚାରିଟା ସ୍ତ୍ରୀ ଲୋକ କିଏ? ଯିଏ ଆମ ପାଇଁ ଜନ୍ମ ନେଇଛି, ଯିଏ ଆମଠୁ ଜନ୍ମ ନେଇଛି, ଆଉ ଯିଏ ଆମ ସହିତ ଜନ୍ମ ନେଇଛି, ଯିଏ ଆମକୁ ଜନ୍ମ କରିଛି। ସିଏ ହେଲେ ଏଇ ଚାରି ଜଣଙ୍କୁ ଆମେ ସଦାବେଳେ ମନେ ରଖିବା କଥା। କେବେ ତାଙ୍କ ଜୀବନରେ ମାନେ କଷ୍ଟ ଦେବା କଥା ନୁହେଁ। ଆମେ ବେଶୀ କଷ୍ଟ ସେଇମାନଙ୍କୁ ହିଁ ଦେଉଛେ। ବେଶୀ ହେଲା, ପ୍ରଥମ ହେଲା ଯିଏ ଆମକୁ ଜନ୍ମ କରିଛି ସିଏ ହେଲା ମା, ଯିଏ ଆମ ସାଙ୍ଗରେ ଜନ୍ମ ହୋଇଛି ସିଏ ହେଲା ଭଉଣୀ, ଯିଏ ଆମଠାରୁ ଜନ୍ମ ନେଇଛି ସିଏ ହେଲା ଆମ ଝିଅ, ଯିଏ ଆମ ପାଇଁ ଜନ୍ମ ନେଇଛି ସିଏ ହେଲା ସ୍ତ୍ରୀ। ରାଧେ ରାଧେ, ଜୟ ଜଗନ୍ନାଥ। ବୁଝିବାକୁ ବାକି ରହିବ।